ସକାଳୁ ସକାଳୁ ମୁଁ ବାହାରି ଆସିଛି ମୋ ଗାଡ଼ିକୁ ସର୍ଭିସିଂ କରିବା ପାଇଁ। ତ ସର୍ଭିସିଂ ଷ୍ଟେସନରେ ମୁଁ ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଗାଡ଼ି ମୋର ଆଜି କେମିତି ଧୁଆ ହେଉଛି। ଏଠି ଫାଇନାଲି ଆପଣ ଦେଖିପାରିବେ, ମୋ ଗାଡ଼ି ଏଠି ସାମ୍ପୁ ହେଉଛି। ଟାୟାର ଗୁଡ଼ାକ ବି ସଫା ହେଇସାରିଲାଣି। ବର୍ତ୍ତମାନ ପଛ ପଟଟାକୁ ଭାଇ ଆମର ସଫା କରୁଛନ୍ତି। ଏଇଟା ମୋର ରେଗୁଲାର ଜାଗା। ଏଠି ମୁଁ ପ୍ରତି ସପ୍ତାହରେ ଥରେ ମୋ ଗାଡ଼ି ସର୍ଭିସିଂ କରିବାକୁ ଆଣେ। ବାକି ଅଲଗା ଟାଇମ୍ରେ ମୁଁ ମୋର ଘରେ ଗାଡ଼ି ଧୋଇଦିଏ। ଆଗ ପଛ ପୁରା ସାମ୍ପୁ ହେଉଛି। ତ ପାଖାପାଖି 10-12 ଦିନ ହେଲା ମୋ ଗାଡ଼ି ସର୍ଭିସିଂ ହେଇନଥିଲା। ଏମିତି ପାଣି ହିଁ ମୁଁ ଘରେ ହିଁ ମାରିକି ଧୋଇ ଦେଉଥିଲି। ତ ଆଜି ଟିକେ ସମୟ ପାଇଲି, ତ ସକାଳୁ ବାହାରି ଆସିଲି ଗାଡ଼ି ସର୍ଭିସିଂ କରିବା ପାଇଁ। ତ ଏଠି ଭଲ ସର୍ଭିସିଂ କରନ୍ତି। ସର୍ଭିସିଂ ମା କ୍ଷେତ୍ରପାଳ ସର୍ଭିସିଂ ଏଇଟା ଷ୍ଟେସନ୍। ତ ଏଠି ଭଲ ସର୍ଭିସିଂ କରନ୍ତି, ବହୁତ କମ୍ ରେଟ୍ରେ ବି ଗାଡ଼ି ଧୁଅନ୍ତି। ତ ଏଠି ମୋ ଘର ପାଖ ଯେହେତୁ, ତ ଏଇ ଜାଗାରେ ହିଁ ମୁଁ ରେଗୁଲାର ସର୍ଭିସିଂ କରିବାକୁ ଆଣେ। ପ୍ରତି ସପ୍ତାହରେ 10 ଦିନ ପାଖାପାଖି ଏମିତି ହିଁ ମୁଁ ଆସେ ସର୍ଭିସିଂ କରିବା ପାଇଁ। ଭାଇ ଆମର ଏବେ ଟାୟାର ଗୁଡ଼ାକୁ ସଫା କରୁଛନ୍ତି। ଏ ଭାଇ ଆମର ବଡି ସଫା କରୁଛନ୍ତି। ଆଉ ଜଣେ ଭାଇ ଏପଟେ ବି ତାଙ୍କର ସେ ବଡି ସଫା କରିବା ଲାଗିଛନ୍ତି। ତିନି ଜଣ ଲାଗିଛନ୍ତି। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଗାଡ଼ି ସେ ଭଲ ଭାବରେ ଧୋଇଦେବେ। ଆଗ ପଟଟା ବି ଏଠି ସାମ୍ପୁ ହେଇଯାଇଛି। ଏଠି ଟାୟାର ଗୁଡ଼ାକୁ ଭାଇ ବ୍ରସ୍ ମାରିକି ସଫା କରୁଛନ୍ତି। ଟାୟାରରେ ଯାହା ମଇଳା ଲାଗିଥିବ, ସେସବୁ ସଫା ହେଇଯିବ। ଏପଟେ ପୁଣି ଭାଇ ପାଣି ମାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ଫାଷ୍ଟ। ପୁରା ଗାଡ଼ିକୁ ଭାଇ ପାଣି ମାରିକି ଏଠି ପୁରା ସଫା କରିବେ। ପାଣି ମାରିକି ସଫା କଲା ପରେ ପୁଣି ଚେକ୍ କରିବେ କେଉଁଠି କ'ଣ ମଇଳା ଲାଗିଛି କ'ଣ। ଦେଖନ୍ତୁ କେତେ ବଢ଼ିଆ ବାଗରେ ଭାଇ ଆମର ଧୋଉଛନ୍ତି। କେଉଁଠି ମଇଳା ରହିଗଲା, କେଉଁଠି ମାଟି ଲାଗିଛି କି କ'ଣ, ଭଲସେ ଦେଖିକି ଚେକ୍ କରିକି ଧୋଉଛନ୍ତି। ଦେଖନ୍ତୁ, ଆଗପଟେ ମଇଳା ଲାଗିଥିଲା, ତ ସେ ପୁଣି ସଫା କରିବାରେ ଲାଗିଛନ୍ତି। ଜାଣିପାରିନଥିଲେ, ମୁଁ ଦେଖେଇଲି କି ଭାଇ କଳା ଗୁଡ଼ାକ ଲାଗିଛି, ସଫା କର ବୋଲି। ପଛପଟଟା ସମ୍ପୂର୍ଣ୍ଣ ପାଣି ମରା ସରିଛି। ବର୍ତ୍ତମାନ ଆଗ ପଟଟା ପାଣି ମାରିବେ। ଆଗ ପଟଟା ପାଣି ମାରିବା ପରେ ଗାଡ଼ି ଧୁଆ ସରିବ। ଭାଇ ଆମର ଆଗ ପଟଟାକୁ ବି ପାଣି ମାରିକି ଧୋଇବେ। ତାପରେ ଗାଡ଼ି ଧୋଇବାଟା ପୁରା ମୋର ହେଇଯିବ। ତ ଫାଇନାଲି ଏଠି ଗାଡ଼ି ଧୁଆ ସରିଯାଇଛି। ତ ଗାଡ଼ି ବର୍ତ୍ତମାନ ବାହାରକୁ ବାହାର କରିବେ। ଗାଡ଼ିଟାକୁ ବର୍ତ୍ତମାନ ଭଲସେ ଭାଇମାନେ ପୋଛିବେ। ପୋଛିଲା ପରେ ଡୋର୍ ତଳପଟ ଗୁଡ଼ାକ, ରନିଂ ବୋର୍ଡ଼ ଗୁଡ଼ାକ ଭଲସେ ପୋଛିବେ ଓଦା କପଡ଼ାରେ। ପୋଛିଲା ପରେ ଏଠୁ ମୁଁ ବାହାରିବି।
ଢୋଲି ପୁରା ବହୁରାଣୀ ଭଳିଆ ନୂଆ ନୂଆ ବାହା ହେଇଛି।
ଗାଡ଼ି ବର୍ତ୍ତମାନ ପୋଛା ଚାଲିଛି। ଗାଡ଼ିଟା ନ ପୋଛିଲେ କ'ଣ ହେବ ନା, ବର୍ତ୍ତମାନ ମୁଁ ନେଇକି ପଳେଇବି, ଯିବା ରାସ୍ତାରେ ଯାହା ଗାଡ଼ିରେ ଧୂଳି ସବୁ ଆସିକି ଲାଗିଯିବ, ତ ପୁଣି ଗାଡ଼ିଟା କାଦୁଅ ଟାଇପ୍ର ହେଇଯିବ। ତ ସେଇଥିପାଇଁ ଗାଡ଼ି ଧୋଇବ ମାନେ ପୋଛିବାକୁ ପଡ଼େ। ଏଠି ନ ପୋଛି।
ଫାଇନାଲି ମୋ ଗାଡ଼ି ଧୁଆ ସରିଯାଇଛି, ଗାଡ଼ି ପୋଛା ବି ସରିଗଲା। ତ ବର୍ତ୍ତମାନ ମୁଁ ଏବେ ଘରକୁ ବାହାରି ଯିବି। ଘରକୁ ଯାଇକି ଗାଧେଇକି ଡ୍ୟୁଟି ଅଛି ପୁରୀ ପାଇଁ, ତ ପୁରୀ ଯିବି ଡ୍ରପ୍। ତ ଗାଡ଼ି ଧୋଇଲି, ମାତ୍ର 100ଟି ଟଙ୍କା ନେଲେ ସେ ଭାଇ। ବହୁତ ବଢ଼ିଆ ଭାବରେ ଧୁଅନ୍ତି, 100 ଟଙ୍କା ମାତ୍ର ନିଅନ୍ତି ବଡ଼ି ଧୋଇବା ପାଇଁ। ଆଉ ଭିତର ଭ୍ୟାକ୍ୟୁମ୍ କଲେ, ଭିତର ଡ୍ୟାସବୋର୍ଡ଼ ଏସବୁ ସଫା କଲେ, ତ ତା ପାଇଁ ଏକ୍ସଟ୍ରା ନିଅନ୍ତି। ତ ସେସବୁ ମୁଁ କରେନି, ସେସବୁ ମୁଁ ନିଜେ କରିନିଏ ଘରେ ଆସିକି। ତ ବଡ଼ିଟା ବେଶୀ ମଇଳା ହେଇଯାଏ, ଗାଡ଼ି ରନିଂ ହୁଏ ଯେହେତୁ ବାହାରେ, ତ ବଡ଼ିଟା ମଇଳା ହେଇଯାଏ, ତ ସେଇଥିପାଇଁ ମୋତେ ବଡ଼ିଟା ଧୋଇବାକୁ ପଡ଼େ। ବଡ଼ିଟା ମାତ୍ର ଭାଇମାନେ 100 ଟଙ୍କା। 100 ଟଙ୍କାରେ ଆଜିକାଲି ଦିନରେ କିଛି ହେବ ନାହିଁ। 100 ଟଙ୍କା କ'ଣ ହେବ? କିଛି ହେବ ନାହିଁ। 100 ଟଙ୍କାର ଭ୍ୟାଲୁ ବହୁତ କମ୍, କିନ୍ତୁ ବହୁତ କମ୍ ରେଟ୍ରେ ସେ ଗାଡ଼ି ଧୁଅନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ରେଗୁଲାର ବି କାମ ମୋ ଗାଡ଼ିର କରାଏ। ଠିକ୍ ଅଛି, ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।